ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତର ଝରଣପୁର ଗର୍ଜେଲ ନାଳ ସମସ୍ୟା ନେଇ ଗତ ଜୁଲାଇ ମାସ 22 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ମୋହନା ବ୍ଲକ ପ୍ରଶାସନ ତରଫରୁ ଅସ୍ଥାୟୀ ପୋଲ ହୋମ୍ ପାଇପ୍ ଦେଇ ନିର୍ମାଣ କରିଥିଲା। କିନ୍ତୁ ଗତ 3 ଦିନ ଲଗାଣ ବର୍ଷା ହେବା ଦ୍ୱାରା ତାହା ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଣି ବୋହି ଆସିବାରୁ ତାହା ଭାଙ୍ଗି ଯାଇଛି, ଯାହାଫଳରେ 20 ଖଣ୍ଡ ଗାଁବାସୀ ସମସ୍ୟା ଘେରରେ ପୂର୍ବ ଭଳି ଭୋଗୁଛନ୍ତି। ଖବର ପ୍ରସାରଣ ପରେ ଅସ୍ଥାୟୀ ପୋଲ ସହ ବ୍ରିଜ୍ର ପାର୍ଶ୍ୱସ୍ଥଳେ ୱାଲ୍ ନିର୍ମାଣ ବି କରାଯାଇଛି। ସେ ବାଟ ଦେଇ ଅନେକ ଲୋକମାନେ ହାତକୁ ହାତ ଧରାଧରି ହୋଇ ବ୍ରିଜ୍ ଉପରକୁ ବିପଦ ସଂକୁଳ ଅବସ୍ଥାରେ ଚଢ଼ି ଯାଉଥିବା ଜଣାପଡ଼ିଛି। ଏହି ଗର୍ଜେଲ ନାଳ ବର୍ଷା ବନ୍ଦ ହେଲା ପରେ ତୁରନ୍ତ ନିର୍ମାଣ କାମ ହେଲେ ଲଦିଗୁଡ଼ା, କଲେମା, ତୁବୁରସାହି, କନକପୁର ସମେତ 20 ଖଣ୍ଡ ଗାଁ ଉପକୃତ ହୁଅନ୍ତେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ପୋଲ ନିର୍ମାଣ କରୁଥିଲା ସରକାର ବା ପ୍ରଶାସନ କରୁଥିଲା, ବର୍ତ୍ତମାନ ସେ ଗାର୍ଜେଲ ନାଳର ପରିସ୍ଥିତି କେମିତି ଅଛି, ଆପଣ ଟିକେ କୁହନ୍ତୁ।
ସାର୍, ଏଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଆମକୁ ଅଲରେଡ଼ି ବ୍ରିଜ୍ ବି ତିଆରି କରିଛନ୍ତି, କିନ୍ତୁ ସେ ବ୍ରିଜ୍ଟା ଆହୁରି ଅସମ୍ପୂର୍ଣ୍ଣ ହେଇକି ଛାତ ତଳେ ପଡ଼ିଛି। ଏବେ ବର୍ତ୍ତମାନ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏବେ ବର୍ଷା 2-3 ଦିନ ହେଲାଣି, ବର୍ଷା ହେତୁ ପୁରା ଅସ୍ଥାୟୀ ପୋଲଟା ପୁରା ବସେଇ ନେଇଛନ୍ତି। ତେଣୁ ଯିବା ଆସିବା ଆମେ 20 ଖଣ୍ଡ ଗ୍ରାମବାସୀ ଅସୁବିଧାରେ ପଡ଼ୁଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଆଉ ଯଦି କିଛି ଦିନ ପରେ ସାଙ୍ଗେ ସାଙ୍ଗେ ଯଦି କରିଦେଇଥାନ୍ତା, ଆମେ ସୁବିଧା ଆହୁରି ଲୋକ ପାଇଥାନ୍ତୁ।
ତା ସହିତ ଅଛନ୍ତି ଆମର ଲଦିଗୁଡ଼ାର ବୃଦ୍ଧ ବ୍ୟକ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହିବେ।
ଆମର ଗାଁରେ ବଡ଼ ଅସୁବିଧା ଇଏ ଗାର୍ଜେଲ ନାଳର ପୋଲ କରିଛନ୍ତି, କିନ୍ତୁ ଏ ପୋଲଟା ଠିକ୍ ନ ହେବାରୁ ଗୋଟେ ପୀଡ଼ିତମାନଙ୍କର ଯିବା ପାଇଁ ରାସ୍ତା ହେଉନାହିଁ। ତାପରେ ବଜାରକୁ ଯିବାକୁ ହେଉନାହିଁ। ରାସ୍ତା ନଥିବାରୁ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ବୋଲିକି ଏ କାମରେ ଟିକେ ଲଗାତାର କାମ ନ କଲେ ହେବ ନାହିଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନ କଲେ।
ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜା ସହିତ ରିପୋର୍ଟ, ଶେଷ ନ୍ୟୁଜ୍।